Welcome to Odia GK for You YouTube channel. Subscribe now.
ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନର କ'ଣ ଥିଲା? ପ୍ରଥମ ଆନ୍ଦୋଳନଟି କ'ଣ ଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନଟି ଥିଲା ଚମ୍ପାରନ ଆନ୍ଦୋଳନ। ମନେ ରଖନ୍ତୁ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ 1991 ମସିହାରେ, ଅପସନ୍ ବି 1897 ମସିହାରେ, ଅପସନ୍ ସି 1888 ମସିହାରେ, ଅପସନ୍ ଡି 1912 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1919 ମସିହାରେ, ଅପସନ୍ ବି 1922 ମସିହାରେ, ଅପସନ୍ ସି 1921 ମସିହାରେ, ଅପସନ୍ ଡି 1924 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1919 ମସିହାରେ। ଜାଲିଆନାବାଗ ହତ୍ୟାକାଣ୍ଡ 1919 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଫଳ ଆନ୍ଦୋଳନ କ'ଣ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି ଖିଲାଫତ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଫଳ ଆନ୍ଦୋଳନଟି ହେଲା ଚମ୍ପାରନ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ତାମିଲନାଡ଼ୁରେ, ଅପସନ୍ ସି ବିହାରରେ, ଅପସନ୍ ଡି ଗୁଜରାଟରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୁଜରାଟରେ। ଗାନ୍ଧିଜୀ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ଭାରତ ଫେରିଥିଲେ? ଅପସନ୍ ଏ 1912 ମସିହାରେ, ଅପସନ୍ ବି 1891 ମସିହାରେ, ଅପସନ୍ ସି 1915 ମସିହାରେ, ଅପସନ୍ ଡି 1922 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1915 ମସିହାରେ। ଗାନ୍ଧିଜୀ 1915 ମସିହାରେ ଭାରତ ଫେରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1919 ମସିହାରେ, ଅପସନ୍ ବି 1827 ମସିହାରେ, ଅପସନ୍ ସି 1913 ମସିହାରେ, ଅପସନ୍ ଡି 1919 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1919 ମସିହାରେ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ 1919 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନର ମୁଖ୍ୟ କାରଣ କ'ଣ ଥିଲା? ଅପସନ୍ ଏ ଶସ୍ୟ ଉତ୍ପାଦନ, ଅପସନ୍ ବି ବୃକ୍ଷରୋପଣ, option C plague bonus, option D ଲୁଗା ଉତ୍ପାଦନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପ୍ଲେଗ୍ ବୋନସ୍। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନର ମୁଖ୍ୟ କାରଣ ଥିଲା ପ୍ଲେଗ୍ ବୋନସ୍। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1918 ମସିହାରେ, ଅପସନ୍ ବି 1916 ମସିହାରେ, ଅପସନ୍ ସି 1917 ମସିହାରେ, ଅପସନ୍ ଡି 1919 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1918 ମସିହାରେ। ମନେ ରଖନ୍ତୁ, ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା।